କୁହୁଡ଼ି ହେଲା କାଳ, କାନ୍ଥରେ ପିଟି ହେଲା କାର୍, ୪ ଜଣଙ୍କର ମୃତ୍ୟୁ ହୋଇଛି। ବିବାହ ଭୋଜି ସାରି ସମ୍ପର୍କୀୟଙ୍କୁ ଛାଡ଼ିବାକୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଦୁଇ ସାଙ୍ଗଙ୍କ ସହିତ ଦୁଇ ସମ୍ପର୍କୀୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ତିଗିରିଆ ଥାନା ଗଦାଧରପୁରରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏମାନେ ବାଙ୍କି ଥାନା ଖଜୁରୀପଦା ଗାଁରୁ ଫେରୁଥିଲେ। ବଡ଼ ଭାଇର ବିବାହ ଭୋଜି ସାରି ସାନ ଭାଇ ତା ସାଙ୍ଗ ଗାଡ଼ିରେ ଫେରୁଥିଲା। ଫେରିବା ବାଟରେ ଏକ ଘରର କାନ୍ଥରେ ଗାଡ଼ିଟି ଏଭଳି ପିଟି ହୋଇଯାଇଥିଲା ଯେ ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର ଥିଲା। କାର୍ରେ ଥିବା ୪ ଜଣ ଯାକ ଗାଡ଼ି ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତକଙ୍କ ମଧ୍ୟରେ ବିବାହିତ ଯୁବକଙ୍କର ସାନ ଭାଇ ତପନ ରାଉତ, ତପନଙ୍କର ସାଙ୍ଗ ବାଙ୍କି ପାଳପୁରର ଟୁଲୁ ପରିଡ଼ା ଅଛନ୍ତି। ବାଙ୍କି ହରିରାଜପୁରର ସମ୍ପର୍କୀୟ ଭାଇ ରାମ ସ୍ୱାଇଁ, ବଡ଼ମ୍ବା ଅଞ୍ଚଳର ପିଉସା ଦିଲ୍ଲୀପ ମଲ୍ଲିକ ଥିବା ଜଣାପଡ଼ିଛି।
ଆମ ପୁଅର ବାହାଘର ହେଇଥିଲା, ରିସେପସନ୍ ହେଉଥିଲା କାଲି। ମୋ ପୁଅ ଅଛି, ମୋ ଭଣଜା ଅଛି, ମୋ ଜଣେ ଭିଣେଇ ଅଛି, ଆଉ ସେ ପୁଅ ମୋ ପୁଅର ଜଣେ ସାଙ୍ଗ ଅଛି। ସେ ତ ଯେଉଁଠି ରୋଷେଇ ହେଉଥିଲା ସେଠି ଶୋଇଥିଲେ, ଆଉ ତା ଭିତରେ କ'ଣ କରିଛନ୍ତି ମୁଁ ଆଉ ଜାଣିନି। ତାର ପାଖାପାଖି 2ଟା ରାତି ହେବ ସେ ଥିଲେ ସେଠି।
ଆମେ ଖବର ସେ 6ଟା ସାଢ଼େ 6ଟା ବେଳକୁ ପାଇଲୁ। ସେ ଫୋନ୍ କରି କହିଲେ ଯେ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ଜଣେ ହେଉଛି ଆମ ଖଜୁରୀପଦାରେ ଆମ ପୁଅ ଯିଏ, ଆଉ ଜଣେ ହେଉଛନ୍ତି ତାଙ୍କ ପିଇସି ପୁଅ ଭାଇ ହରିରାଜପୁର, ବାଙ୍କି ହରିରାଜପୁରର, ଆଉ ଜଣେ ଅଛନ୍ତି ତାଙ୍କ ସାଙ୍ଗ ପାଳପୁଟର, ଯେ ଗାଡ଼ି ଯାହା ନିଜ ଗାଡ଼ି, ଆଉ ଜଣେ ଅଛନ୍ତି ତାଙ୍କ ଭିଣେଇ ହେବେ ବଡ଼ମ୍ବା ମଙ୍ଗରାଜପୁରର।
ରିସିଭ୍ ଡେଡ୍, ଗୋଟେ ଦୁଃଖଦାୟକ ଘଟଣା। ତାକୁ ଫାୟାର ଗାଡ଼ି ବାଲା ନେଇକି ଆସିଲେ। ଆଗେ 2 ଜଣ ଆସିଲେ, ଜଣଙ୍କର ପରିଚୟ ମିଳିଲା, ଆଉ ଜଣ ନଥିଲା। ତାର ଘଣ୍ଟା ପରେ ଆଉ 2 ଜଣ ଆସିଲେ, ସମସ୍ତଙ୍କ ପରିଚୟ ମିଳିଲା। ଆମେ ପୋଲିସ ଇକ୍ୱେସନ୍ ପଠାଇ ଦେଇଛୁ। ଇନକ୍ୱେଷ୍ଟ ରିପୋର୍ଟ ପରେ ପୋଷ୍ଟମର୍ଟମ୍ ଟୁ ବି ଡନ୍।